ରଶ୍ମି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।
ଦେଖନ୍ତୁ, ପିଲାମାନେ ଉପରେ ଚଢିକି କଣ କରୁଛନ୍ତି।
ଆତ୍ମହତ୍ୟା କରିବାକୁ ଚାହୁଁଛନ୍ତି।
ହଁ, ଘୁଞ୍ଚେଇ ଦିଅ ତାଙ୍କ ଲାଗି ଟିକେ। ଏଇ ଏଇ ଏଇ, ତମେ ଭିତରେ କିଛି ପିନ୍ଧୁଛୁ ନା?
ତଳକୁ ଗଲେ ଯାହା କରିବି ଆଉ।
ଆଉ ମୁଁ ଭିଡ଼ିଓ ବନେଇବାକୁ ସେ ମୋବାଇଲ ଥୋଇଦବ, ଗୋଡ଼ ମାରିଦେବ।
ଚିରା।
କଣ ଖାଲି ଏମିତି କଣ କରୁଛି? ସେ ଯୋଉ ବୁଲଉନି କିଛି କୁଆଡେ।
କଣ କେଜାଣି କଣ କରୁଛି ସେ କ୍ୟାମେରା ମାନେ ଭୁଲଭାଲ ଚଲେଇଛି ବୋଧେ।
ଦେଖୁନ, ଦେଖେ।
ତାକୁ ଦେଖ, ହଁ।
ରବେ।
ଦେଖା ହବ।
ଇଲୋ, ମୋ ମାଉସୀ ହଳଦିଆ ଦେଖାଯାଉଛି।
ମାଉସୀ ହଳଦିଆ ଦେଖାଯାଉଛି।
କାଇଁ ଦେଖିଆ, ଦେଖୁନୁ ହେ। ହଁ ବେ।
ଭାଙ୍ଗିରି କୋଉଠି? ମୁଁ ଯିମି ବୋଲି ବାଟ ପାଉନି।
ହଁ ବେ। ବୋଲ। ହଁ ବେ, ମୋ ମାଉସୀ ହଳଦିଆ ଦେଖାଗଲାଣି। ମାଉସୀ ଲୋ। ଏ ମାଉସୀ, ମାଉସୀ ବା। ଏଇ ଗଛରେ ମାଙ୍କଡ ମାନେ ବସିଛନ୍ତି। ଏ ମାଉସୀ, ମା, ତୁ ତ ଗଞ୍ଜି ଦେଖାଗଲା ହଳଦିଆ।
ଆଉ ତୁ କାଇଁ ଏଠି ରୋଲ ଦେଖୁଛୁ? ତ ସୁନା ଟିକେ ତାରେ ଟିକେ ଇଏ ଦେ। ହେଇଲୋ, କେମିତି ଓହ୍ଲେଇମି ଖାଲି ଟିକେ କହିଦେଲେ ମୁଁ ଯାହା କରନ୍ତି।
ମୁଁ ତ ଖୋଲି ପାରିବିନି, ମୁଁ ତ ଏଇଠି ବସିଛି ତ ନା।
ବୋଉଲୋ, ମୋ ବେକ। ହେଲୋ ମାଉସୀ, ସମସ୍ତେ ଦେଖା ଯାଉଛନ୍ତି ଏଇଟାରେ।
ଆଉ ତୋଳି ହବନି।
ଚଢି କରୁଛୁ, ଚଢି ଯାଉଛୁ।
ବୁଲୁଛି କଣ ପାଇଁ? ଭଗବାନ, ଏତେ ବାଟରୁ ଡେଇଁବିନି।
ସିଏ ପଛରେ ଚଢିକି ଆଗେ ବୁଲିଲା, ତୁ ଆଗେ ହେଲେ କି ସେପଟେ ହେଲେ।
ମୁଁ ଏଇଠି। ନା, ମୁଁ ଯିବିନି, ମୁଁ ଗାଧେଇନି।
ହଲେଇ ସାରେ।
ପିତା ଖାଇବା ପାଇଁ ଛୁଆ ଦିଟା ଗଛରେ ଚଢିଛନ୍ତି, ହେଲେ ସେ ଗଛରେ ଫୁଲ ନାହିଁ।
ମୋ ପାଇଁ ଦିଟା ଆଣିବୁ, ଫୁଲ ଆଣିବୁ, ମୁଁ ଖାଇମି।
ଇଏ ବି ଖାଇବା ପାଇଁ ବହୁତ ଉତ୍ସାହିତ।
ମୁଁ ଠିଆ ହେଇଥିଲା।
ଯୋଉ ଇଏ ସବୁ ପତ୍ର ଏକାଠି କରିସାରିଲାଣି। ସଙ୍ଗୀତାଟା ଖାଲି ଚଢିଥିଲା, ସେଟା ଉଇ ଲାଗିଛି ଜମା ଏତିକ।
ମୁଁ ଧରିଛି।
ମୁହଁ ମଡ଼ିଦେଲେ ମତେ। ଇଲୋ ବାପ, ହୁଁ, ହେଇଛି, ଠିକ ହେଇଛି। ଜଲ୍ଦି ଆଣିକି ଆସ, ଭଜା ହବ।
ଶାଗ ନାହିଁ, ଫାଗ ନାହିଁ, କିଛି ନାହିଁ।
ଆ ଝିଅ, ଆୟ ପଳେ। ଆମେ ଶାଗ ତୋଳି ଦେଲୁ ଏଠି, ଏଠି ବାଛେ।
ତୁ ଆମକୁ ଦେଖଉନି, ମୁଁ ତୋଳୁଛି।
ହଉଛି ଗଛରେ ଶାଗ ନାହିଁ, ଶାଗ ନୁହେଁ, ସେ ଯୋଉ ଫୁଲରାକୁ ତୋଳୁଛନ୍ତି। ହେଲେ ସେ ଓହ୍ଲିବେ କେମିତି ଜାଣି ପାରୁନାହାନ୍ତି ବୋଲି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସ, ପଳେଇ ଆସ ତଳକୁ, ବହୁତ ହେଇଗଲା।
ବଢିଆ ଥଣ୍ଡା ପବନ ଦଉଛି, ଓହ୍ଲିବାକୁ ଇଚ୍ଛା ହଉନି।
ହଁ।
ଆସ, ପୋଖରୀ ଗାଧେଇବାକୁ ଯିବା। ଏଇ କତିରେ ପୋଖରୀ ଅଛି।
ହେଇଗଲା ତ। ସେ କ'ଣ ସବୁ ଆଣିଛି ଦେଖିଆ। ସେ ଭଲ ବାଛି ବାଛି ଆଣିଛି। ଆଉ ପଳେଇ ଆସ, ପଳେଇ ଆସ।
ଡର ଲାଗୁଛି ଓହ୍ଲିବାକୁ।
ବେତାଳ ଦିଟା ଚଢିଛନ୍ତି।
ନା, ଯାଅ ସାଙ୍ଗେ ମାସ ଧର।
ମୁଁ ଟ୍ରାଏ କରେ ଓହ୍ଲେଇବା।
ହଁ, ତମେ ଆସ, ଆମେ ଯାଉଛୁ। ଏବେ ଆମେ ନେଇଛୁ ଟମାଟର, ପିଆଜ ଆଉ ଲିମ୍ବ ଫୁଲ। ଦେଖନ୍ତୁ, ଏବେ ତାକୁ ଆମେ ଭାଜିବୁ। ଏତେ ବଡ଼ କଞ୍ଚା ଲଙ୍କାଟା ନା।
ବାପା ତ ଖାଇସାରିଲେଣି, ନିମପିତା କିଏ ଖାଇବ?
ଖାଲି।
ବୋଉ ତ ଖାଇବ।
ଏବେ ଆମର ଫୁଟଣ ଫୁଟିଲା। ଲଙ୍କାଟା ମୋତେ ଅଦା ଭଳିଆ ଦେଖାଯାଉଛି। ବାସ୍ନା ପୁରା ମହକୁଛି। ଛୁଙ୍କା ଛିଙ୍କ ଏତେ ଜୋର ଆଇଲାଣି ଆନେ।
ରୋଷେଇଟା ପୁରା ମସ୍ତ ହେଇଥିବ।
ହଳଦୀ ପଡ଼େ। ମୁଁ ଯାଇନି, ମୁଁ ସାରିନି। ଲିମ ପିତା ବନେଇବା କେତେ ସହଜ। ହଳଦୀ। ରେଡି ହେଇଗଲା 2 ମିନିଟରେ ନିମ ପିତା ପରମ ପିତା। ଏବେ ତାକୁ ଚାଖି ନେବା। ନା ନା, ସେମିତି କିଛି ନାହିଁ।
ପିତା ଖାଇବି ନା, ମୋ ପାଟିରେ ପିତା ଅଛି।
ମୁସି କଣ ହଉଛି? ମୋ ମୁସି ଭାରି ଚଗଲି। ୱାଓ।
ଅନ୍ଧୁଟା କୋଉଠି ଅଛି?
ଖାଇଯା।
ଏତିକି ଏମିତି ଖାଇଦ, ଲଙ୍କା ଗୋଟେ ଚୋବେଇ ଦଉନୁ।
ହେଲା।
ଦେଖନ୍ତୁ, ଆମର ଚୁଟି ପଡ଼ି ହେଇଛି, ପିତା ପ୍ରସ୍ତୁତ ହେଇଛି।
ଖାଇଦେ, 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 ଖାଇଦେ।
ଏଇଟା ପଡ଼ିଛି ବୋଲି ଟିକେ ସ୍ୱାଦ ଲାଗୁଛି।
ତୁ ଜମା ଏମିତି କହନା, ସେଇ କଥାଟା ବାର ବାର କହିସାରିଲାଣି। ବଢିଆ ଲାଗୁଛି ନା?
ମୁଣ୍ଡ ମୁଁ କରିଦେବି।
ଚୁଟି କରିଦିଅ।
ପଳେଇବା, ଛକ କାଟି ଦେଇକି ପଳେଇ ଆସିବ। ଉଠା ନା।
ମତେ ନେଇକି।
ମୁଁ କାହିଁ ନେଇକି ଯିବି? ବାପା ନେଇକି ଯିବେ। ପିତା ଖାଇଲେ ଆଉ ଦେହ ହାତ କୁଣ୍ଡେଇ ହବନି। ଖାଇଯା ନା ଦେଇ, ମୁଁ ଜାଣିନା ଖାଇବା କଥା। ଫୁଲ ଖାଉଛୁ ନା, ପତ୍ର ବି ଖାଇବା କଥା।
କ'ଣ ରଖିଛ କି? ସବୁ ଖାଇସାରିଲଣି?
କଞ୍ଚା ଲଙ୍କା ଖା।
ଦରକାର ନାହିଁ ମୋର।
ଖାଉ, ଖା ନା ଦେ।
ମୋ ଛାତି କମିଗଲାଣି।
ନେଲ ଖା, ବିଶ୍ୱାସ କର, ଖାଇଦେ। ଦେହର ଯୋଉ କଣ ପଳେଇବ, କୁଣ୍ଡେଇ କାଣ୍ଡି ହେଲେ ପଳଉଥିବ ନା। ଖାଇଦେ। ଗୁଡୁଲି ଥିଲେ ଖାଇଦେଇଥାନ୍ତା, ସେ ତ ଶୋଇପଇଲା।
ପିତା କି ଖାଇବ?
ନ ଖା। ଅଣ୍ଡା ଆଣନ୍ତେ, ଭୁଜିଆ କରିଦେବି, ଆଗ ଭୁଜିଆରେ ମିଶେଇ ଦେଇଥିଲି, ତୁ ଖାଇ ଦେଇଥାନ୍ତୁ, ବଢ଼ିଆ ଲାଗିଥାନ୍ତା।
ମୋ ମା ପାଇଁ କିଛି ନା, ମୁଁ କରିଦେନି, ଖାଲି ଗାଉ ଦଉଛ।
ତ ମାମା ତଳିକି ଦେଇଥିଲା।
ତମେ ତା ଝିଅ ନା? ବୋଉ।
ଯାଉଛି, ଆଉ ଖାଇବିନି।